ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଝାରବନ୍ଦ ଅନ୍ତର୍ଗତ ଡଭା ସିଏଚସିରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଉପସ୍ଥିତ ରୋଗୀମାନଙ୍କୁ ମାସ୍କ ବଣ୍ଟନ, ହାତଧୁଆ କାର୍ଯ୍ୟକ୍ରମ କରାଯାଇଥିଲା। ଡଭା ସିଏଚସି ଡାକ୍ତର, ନର୍ସ, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନେ କରୋନା ସମୟରେ ନିଜର ଜୀବନକୁ ବାଜି ଲଗାଇ ଯେଭଳି କାର୍ଯ୍ୟ କରୁଛନ୍ତି, ତାର ସମସ୍ତେ ପ୍ରଶଂସା କରିଥିଲେ ଓ ତାଳି ମାରି ସମସ୍ତେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କରୋନା ସଚେତନତା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଝାରବନ୍ଦ ଜିଲ୍ଲା ପରିଷଦ କୁମୁଦିନୀ ସାହୁ, CHC in-charge doctor Prahlad Meher, doctor Shivshankar Sahu, PHO Arun Kumar Bhoi, BPO Pradeep Kumar Bhoi, supervisor Basudev Gadatia, ANM Lalita Maharath, ଆଶାକର୍ମୀ ସରସ୍ୱତୀ ସାହୁ, ବିଲାସିନୀ ପ୍ରଧାନ, ଅବସରପ୍ରାପ୍ତ ସୈନିକ ଜୟକୁମାର ସାହୁ, ସମାଜସେବୀ ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରୋଜ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।